ମୁମ୍ବାଇ ଏଲିଫିନଷ୍ଟୋନ୍ ରୋଡ୍ ରେଳ ଷ୍ଟେସନରେ ଦଳାଚକଟା, 22 ମୃତ, 50ରୁ ଅଧିକ ଆହତ। ଫୁଟ୍ ଓଭରବ୍ରିଜ୍ରେ ଅତ୍ୟଧିକ ଭିଡ଼ ଯୋଗୁଁ ଘଟିଲା ଅଘଟଣ, ତଦନ୍ତ ନିର୍ଦ୍ଦେଶ ଦେଲେ ରେଳମନ୍ତ୍ରୀ। ସୁବର୍ଣ୍ଣପୁର ଉଲୁଣ୍ଡାରେ ଟ୍ରିପଲ ମର୍ଡର, ଗୋଟିଏ ପରିବାର 3 ଜଣଙ୍କୁ ନିର୍ମମ ଭାବରେ ହତ୍ୟା, ଅଭିଯୁକ୍ତର ଆତ୍ମସମର୍ପଣ, ପାରିବାରିକ କଳହରୁ ହତ୍ୟା ସନ୍ଦେହ। ଜୟପୁରରେ ପାଇଖାନା ଟାଙ୍କିରୁ ଉଦ୍ଧାର କରାଗଲା ବିପୁଳ ପରିମାଣର ଗୁଳି, ପୋଲିସର ସୂଚନା ସ୍ୱାଧୀନତା ପୂର୍ବର ଗୁଳି, ବ୍ରିଟିଶ ସମୟର ଚିହ୍ନ। ଆଜି ଜଗତଜନନୀଙ୍କର ମହାନବମୀ, ମଣ୍ଡପରେ ମାଙ୍କ ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼, ଏଣେ ବିଭିନ୍ନ ଶକ୍ତିପୀଠରେ ଦଶମୀ ପୂଜା। ଭାରତୀୟ ଜନତା ପାର୍ଟି ବିଜେପିରେ ମିଶିବେ ବିଜେପୁରର ପୂର୍ବତନ ବିଧାୟକ ଅଶୋକ ପାଣିଗ୍ରାହୀ। 2ରେ ବରପାଲିରେ ମିଶ୍ରଣ ପର୍ବ, ଉପସ୍ଥିତ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ରାମ। ଏବଂ ଜମ୍ମୁ କାଶ୍ମୀର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ସୁରକ୍ଷା ବ୍ୟବସ୍ଥାକୁ ନେଇ କରିବେ ସମୀକ୍ଷା, ସୀମାରେ ଥିବା ପୋଷ୍ଟକୁ ମଧ୍ୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ।